ମାନେ ଖାଇ ବି ପାରୁନୁ, ବାନ୍ତି ଲାଗୁଛି, ଖାଲି ବାହାରକୁ ବାହାରି ପାରୁନୁ। ଏମିତି ବି ଆମର ଇନଫେକ୍ସନ୍ ହେଇ ଦେହ ମୁଣ୍ଡ ଖରାପ ହେଉଛି।
ଇଏ ମୋର ଡାହାଣ ପଟର ଦୃଶ୍ୟ। ଇଏ ଗୋଟେ ପାହାଡ଼। ଇଏ ପାହାଡ଼ ପାଖାପାଖି 20 ଫୁଟ ଉଚ୍ଚତାର, ଇଏ 20ରୁ 30 ଫୁଟ ଉଚ୍ଚତାର ପାହାଡ଼। ଆମେ ଏବେ ଅଛୁ ବିଧବା ଆଶ୍ରମ ଛକରେ। ବିଧବା ଆଶ୍ରମ ଛକର ଇଏ ହେଉଛି ଡମ୍ପିଂ ୟାର୍ଡ, ମାନେ ଅଳିଆ ଗଦାର ପାହାଡ଼। ଗୋଟିଏ କି 2 ଏକର ନୁହଁ, 8 ଏକରରୁ ଉର୍ଦ୍ଧ୍ୱ ପରିମିତ ଜାଗାରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ପାହାଡ଼ ରହିଛି ଏବଂ କେଉଁଠି 25 ଫୁଟ ଉଚ୍ଚତାର ପାହାଡ଼, କେଉଁଠି 20 ଫୁଟ ଉଚ୍ଚତାର ପାହାଡ଼, କେଉଁଠି 40 ଫୁଟ ଉଚ୍ଚତାର ପାହାଡ଼, କେଉଁଠି 50 ଫୁଟ ଉଚ୍ଚତାର ପାହାଡ଼ ମଧ୍ୟ ରହିଛି। କାରଣ ବିଧବା ଆଶ୍ରମ ଛକ ଯେଉଁ ସ୍ୱର୍ଗଦ୍ୱାର ଛକଠାରୁ ଏ ପାହାଡ଼ ଲମ୍ବିଛି ପୁରା ଜମ୍ବେଶ୍ୱର ମନ୍ଦିର ପର୍ଯ୍ୟନ୍ତ, ଏପଟେ ଲୋକନାଥ ରୋଡ ଫାଦର ସ୍କୁଲ ପର୍ଯ୍ୟନ୍ତ 8 ଏକର ପରିମିତର ପାହାଡ଼। ଏବଂ ଇଏ ଯେଉଁ ପ୍ଲାଣ୍ଟ, ଏ ପ୍ଲାଣ୍ଟ ଯେଉଁ ପ୍ରୋସେସିଂ କରୁଥିଲା, ଜୈବିକ ସାର ପ୍ରଡକ୍ସନ୍ କରୁଥିଲା, ଏ ପ୍ଲାଣ୍ଟ ମଧ୍ୟ 12ରୁ 14 ବର୍ଷ ହେଲାଣି ପୁରାପୁରି ଅଚଳ ହୋଇପଡ଼ିବାରୁ ଧୀରେ ଧୀରେ ଏଇ ଯେଉଁ ଗଦା ହେଉଥିବା ଅଳିଆ, ପୁରୀ ସହରର ଅଳିଆ ଗଦା ହୋଇ ହୋଇ କେତେବେଳେ ପାହାଡ଼ ସଦୃଶ ହେଇଗଲାଣି। ଏବଂ ଏ ସ୍ଥାନରେ 6 ନମ୍ବର, 7 ନମ୍ବର, 8 ନମ୍ବର ୱାର୍ଡ଼ର ଅଧିବାସୀମାନେ ବେଶ କଦର୍ଯ୍ୟ ଅବସ୍ଥା ଭିତରେ ଅଛନ୍ତି, ମାନେ ଅବ୍ୟବସ୍ଥା ଭିତରେ ଅଛନ୍ତି, ଦୁର୍ଗନ୍ଧ ଭିତରେ ଅଛନ୍ତି। ଏମାନଙ୍କର ଆମେ ପ୍ରତିକ୍ରିୟା ନେବା।
ମାନେ ଖାଇ ବି ପାରୁନୁ, ବାନ୍ତି ଲାଗୁଛି, ଖାଲି ବାହାରକୁ ବାହାରି ପାରୁନୁ। ଏମିତି ବି ଆମର ଇନଫେକ୍ସନ୍ ହେଇ ଦେହ ମୁଣ୍ଡ ଖରାପ ହେଉଛି। ଆଉ ଏମିତି ଆମେ ବହୁତ ଦୁଃଖ କଷ୍ଟରେ ଅଛୁ।
ଇଏ କେବେଠାରୁ ଏଭଳି ଅବସ୍ଥା?
25 ବର୍ଷ ଆଜ୍ଞା ହେଲାଣି। 25 ବର୍ଷ ହେଲାଣି। ଆମେ ଯେଉଁ ହଇରାଣ ହେଉଛୁ, ସେ ଆମେ ହଇରାଣ ହେଉଛୁ, ଯେଉଁ କତିର ଗ୍ୟାସରେ ରହି ହେଉନି, ବେଶୀ ରୋଗ ବୈରାଗ ହେଉଛି। ପିଲା ଛୁଆ ବି ଚଳି ପାରୁନାହାନ୍ତି। ଯେଉଁ ଭଳିଆ ହଇରାଣ, ସେ କହନ୍ତି ଏପଟୁ ଘର ଖାଲି କରିକି ଅନ୍ୟ ଜାଗାକୁ ଯାଅ।
ଇଏ ଅବସ୍ଥା ବର୍ଷେ ତ 2 ବର୍ଷ ନୁହଁ, ଇଏ ପାଖାପାଖି ଦୀର୍ଘ ବର୍ଷ।
25 ବର୍ଷ, 30 ବର୍ଷ, 25-30 ବର୍ଷ ଆଜ୍ଞା ହେଲାଣି।
ଏଠି କେତେଟା ଏମିତି ପାହାଡ଼ ଅଛି? ଏଟା ଧୂଆଁ ଲଗେଇ ଦଉଛନ୍ତି, ନିଆଁ ମଧ୍ୟ।
ନିଆଁ ଲଗେଇ ଦଉଛନ୍ତି, ଗ୍ୟାସରେ ରହି ହଉନି, ଘର ଦ୍ୱାର ବି ରହି ହଉନି, ବସି ହଉନି।
ଆପଣ ଦେଖିପାରୁଥିବେ ମହିଳା ଠିଆ ହେଇଛନ୍ତି ନାକରେ ହାତ ଦେଇ, ଏଭଳି ଦୁର୍ଗନ୍ଧ ଅବସ୍ଥା, କଣ କହିବା?
ହୁଁ ଆଜ୍ଞା, ଠିକ ଯାହା କହୁଛନ୍ତି ଆପଣ, ଠିକ କଥା।
ଇଏ ଅଳିଆ ଉଠେଇବା ପାଇଁ କେତେ ଥର ଆପଣ ଡିମାଣ୍ଡ କରିଛନ୍ତି ପ୍ରଶାସନକୁ?
ହୁଁ, ସଦାବେଳେ ସେଇ କଥା କୁହାହଉଛି ଆଉ।
କଣ ଏ ଗୋଟେ ଅଳିଆ ଗଦା ପାହାଡ଼, ଇଏ ତ ପୁରା ବହୁତ ବାଟ ପର୍ଯ୍ୟନ୍ତ ବ୍ୟାପିଛି।
ହଁ, ସେ ବହୁତ ଧୂଆଁ ହଉଛି, ନିଆଁ ବି ଲଗେଇ ଦଉଛନ୍ତି ଯେ ଘରେ ବି ରହି ହଉନି। ବର୍ଷା ହେଲେ ବି ଏମିତି ଖାଇ ହଉନି, ଗ୍ୟାସ୍ ହଉଛି, ଆଉ ଏମିତି ଆଉ ଭାରି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଆଉ।
ଆମ ସହିତ ଆଉ ଜଣେ ବାସିନ୍ଦା ଅଛନ୍ତି, କଣ କହିବା ମଉସା?
ଆଜ୍ଞା, କ'ଣ ଏ ତ ବହୁତ ହଇରାଣ ହେଉଛୁ, ଏ ବହୁତ ହଇରାଣ ହେଉଛୁ। ଏ ଟିକିଏ ପବନ ହେଲେ ଆମ ଘର ପଟକୁ ଖାଇ ଗଣ୍ଡା ଘରେ ବି ଗଣ୍ଡା ଖାଇ ବି ହେଉନି ଆଜ୍ଞା, ଘରେ ବି ଗଣ୍ଡା ଖାଇ ହେଉନି। ପିଲା ଛୁଆ ତ ବାହିରେ ବହୁତ ହଇରାଣ ହେଉଛନ୍ତି। ଆଉ କେତେବେଳେ କେମିତି ମଝିରେ ମଝିରେ କିଏ ନିଆଁ ଲଗେଇ ଦେଉଛି କି ମନକୁ ଲାଗୁଛି, ପୁରା ଏରିଆଟା ଧୂଆଁ ହେଇଯାଉଛି। ଜମ୍ବେଶ୍ୱରଠୁ ଧରିକିରି ହଚନି ସାଇଠୁ ଆମ ଇଏ ଏରିଆ ପୁରା ଘରେ ବି ରହିପାରୁନୁ ଧୂଆଁରେ ପୁରା ଅତିଷ୍ଠ ହେଇଯାଉଛନ୍ତି ପିଲା, ଅନ୍ଧୁଣି ହେଇଯାଉଛି, ମାନେ ଅଣନିଶ୍ୱାସୀ ହେଇଯାଉଛନ୍ତି। ଆଉ ଯେତେ କହିଲେ ତ ସେ ଅଳିଆ ଗଦା ଯାହାକୁ ସେଇଆ ଉଠୁନି ଆଉ ସେମିତି।
ଦେଖନ୍ତୁ, ପୁରୀ ସହରର ଯେତେ ପ୍ରକାରର ଘରର ମାନେ ଅନାବଶ୍ୟକ ଯେତେ ପଦାର୍ଥ ରହିଛି ତାକୁ ଫୋପାଡ଼ି ଦେଉଛନ୍ତି ଏବଂ ଅଳିଆ ଗଦାରେ ପକେଇ ଦେଉଛନ୍ତି। ଆଶିଷ ଅଛନ୍ତି, ଆଶିଷ ପଟ୍ଟନାୟକ, ଯିଏକି ଏ ସମସ୍ତ ଫଟୋଗ୍ରାଫକୁ ଗ୍ରୀନ୍ ଟ୍ରିବ୍ୟୁନାଲ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି। ଆପଣ ପୁରା ଯେଉଁ ଫଟୋଗ୍ରାଫି କରିଛନ୍ତି, ଇଏ ପୁରା ସମ୍ପର୍କରେ ପୁରା ବିସ୍ତୃତ ଭାବେ କୁହନ୍ତୁ।
ଆଜ୍ଞା, ମୁଁ ବର୍ଷେ ତଳେ ଏଠି ଚଳପ୍ରଚଳ ମାନେ ରହିଲିଣି, କାରଣ ମୋର ଏଠି ହୋଟେଲ ଆମର ଏଠି, ଆମେ ଏଠି ଯେତେବେଳେ ସନ୍ଧ୍ୟା ହେଲା ମାନେ ଯେଉଁ ଗ୍ୟାସ୍ଟାରେ ଆମେ ରହିପାରୁନୁ, ନିଶ୍ୱାସ ଉପରକୁ ଗଲେ ବି ଗ୍ୟାସ୍ ହୁଏ, ତଳେ ବି ଗ୍ୟାସ୍ ହୁଏ। ସେଥିପାଇଁକା ମୁଁ ଚିନ୍ତା କଲି, ମୁଁ କହିଲି ଗ୍ୟାସ୍ଟାକୁ କେମିତି ବନ୍ଦ କରିବା। ତାପରେ ଦେଖିଲି ଗ୍ୟାସ୍ଟା କେଉଁଠୁ ଆସୁଛି, ଦେଖିଲା ବେଳକୁ ଏଇ ଅଳିଆ ଗଦାରୁ ଆଜ୍ଞା ଆସୁଛି। ତାପରେ ମୁଁ ନିଜେ ସାହି ଲୋକମାନଙ୍କୁ ନେଇକି ଫଟୋ ଉଠେଇକି ତାପରେ ସେଇ ଆଇନଜୀବୀ ବାବୁଙ୍କୁ କହିକିରି ଆମେ ଗୋଟେ
ସବୁଠୁ ଫଟୋ ଯେଉଁ ଫଟୋଗ୍ରାଫି କରିଛନ୍ତି, ଆମେ ତ ଧରନ୍ତୁ ଏଇ ସ୍ଥାନରେ ଠିଆ ହେଇଛୁ, ପୁରା ମୁଁ ଦେଖୁଥିଲି ଆମେ ବାଁକୁ ଗଲେ ମଧ୍ୟ ପାହାଡ଼, ଡାହାଣ ପଟକୁ ଗଲେ ମଧ୍ୟ ପାହାଡ଼, ଆଗକୁ ଯେ ପର୍ଯ୍ୟନ୍ତ ଚାଲୁଛୁ ସେ କେବଳ ପାହାଡ଼।
ଆଜ୍ଞା, 2 କିଲୋମିଟର ଯାକେ ପୁରା ଆଜ୍ଞା ଏଇ ଅଳିଆ ପାହାଡ଼ ପାଇବେ ଲୋକ, ସେଇ ଭିତରେ ଚଳପ୍ରଚଳ କରୁଛନ୍ତି।
ସରକାର ତ କହୁଛନ୍ତି 8 କିଲୋମିଟର ବ୍ୟାପିରେ ଏଇସବୁ ଅଳିଆ।
ଆଜ୍ଞା, କିନ୍ତୁ ଆଜ୍ଞା ଏଠି ଅଳିଆ ଗଦଉଛନ୍ତି, ଉଠେଇବାର ଆମେ କେବେ ଦେଖୁନୁ।
ଏବେ ବି ଗଦଉଛନ୍ତି?
ଏବେ ବି ଆଜ୍ଞା ଗଦଉଛନ୍ତି। ଆପଣ ଦେଖିଲେ ତ ଗାଡ଼ି ଆସୁଛି, ଏଠି ଗାଡ଼ି ବି ଥୁଆ ହେଇଛି, ଆସୁଛି।
ଆପଣ ଜାଣୁଛନ୍ତି ଗ୍ରୀନ୍ ଟ୍ରିବ୍ୟୁନାଲରେ ଯେଉଁ କମ୍ପ୍ଲେନ୍ ହେଇଥିଲା, ସତ୍ୟପାଠ ସରକାର କରିଛନ୍ତି ଯେ ଆଉ ଅଳିଆ ଗଦା ଯାଉନାହିଁ।
ପ୍ରତିଦିନ ଅଳିଆ ସକାଳୁ ରାତି ପର୍ଯ୍ୟନ୍ତ। ଆପଣ ରାତି ପର୍ଯ୍ୟନ୍ତ ଏଠି ରହୁନାହାନ୍ତି, ଦେଖିବେ ରାତି 11ଟା 12ଟା ଯାଏଁ ବି ଅଳିଆ ଆସୁଛି। ହଁ, ସକାଳୁ ଆରମ୍ଭ ହେଇଯାଉଛି, ରାତି 12ଟା ଯାଏଁ ଅଳିଆ ଆସୁଛି। ସେମାନେ ଅଳିଆ ପକାଉଛନ୍ତି ଯାହା, ସେମାନେ ଟିକେ ଭାବୁନାହାନ୍ତି ଯେ ଏଠି ଲୋକ ଯେଉଁ ମଶା ମାଛି ତ ଛାଡ଼, ଦୁର୍ଗନ୍ଧ ମାଛି, ଏ ଯେଉଁ ଧୂଆଁ ଯାଉଛି ସେଥିରେ କାହାର କ'ଣ କ୍ଷତି ହେଉଛି, କିଏ ତା ଭିତରେ ରୋଗରେ ମରୁଛନ୍ତି କି କିଏ କ'ଣ କରୁଛନ୍ତି ଭଗବାନ ଜାଣନ୍ତି। ତାଙ୍କୁ ଭଗବାନ ଭରସା ଭଳିଆ ପଡ଼ିଛନ୍ତି।
କୋଉ କୋଉ ଅଞ୍ଚଳ ଏଇ ପରିବ୍ୟାପ୍ତ ରହିଛି ଏ ଚତୁଃପାର୍ଶ୍ୱ?
ଆପଣଙ୍କର ଏପଟେ ହରଚଣ୍ଡ ସାହି ଅଛି, ଏପଟେ ରହିଲା ଆପଣ ଲୋକନାଥ ରୋଡ଼, ସେ ଯେଉଁ ବସ୍ତି ରହିଲା, ଫାଦର ସ୍କୁଲ ଏରିଆ ରହିଲା, ଏପଟେ ବିଧବାଶ୍ରମ ଛକ, ଅପ୍ ଟୁ ଏଇ ପୁରା ସର୍କଲ, ପୁରା ସର୍କଲ ଧୂଆଁ ଯେ ଦିନ ବେଳା ଅନ୍ଧାର ହେଇଯିବ।
ନିଶ୍ଚିତ ମୁଁ ଦେଖିବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ସୋମନାଥ ଦେଖେଇବେ ଯେ ଇଏ ହେଉଛି, ଦେଖନ୍ତୁ, ଇଏ ମୋର ଡାହାଣ ପଟର ଦୃଶ୍ୟ। ଇଏ ଗୋଟେ ପାହାଡ଼, ଇଏ ପାହାଡ଼ ପାଖାପାଖି 20 ଫୁଟ ଉଚ୍ଚତାର, ଇଏ 20ରୁ 30 ଫୁଟ ଉଚ୍ଚତାର ପାହାଡ଼। ଏବଂ ଏପଟେ ତ ବୋଧହୁଏ ନ କହିବା ଭଲ, ଆପଣ ଯେ ପର୍ଯ୍ୟନ୍ତ ଚାଲି ଚାଲି ଯିବେ, ନିଶ୍ଚିତ ଆମେ କିଛି ବାଟ ଚାଲିକିରି ଯିବୁ, ଦେଖେଇବାକୁ ଚାହିଁବୁ ଏ ପାହାଡ଼ର ବାସ୍ତବ ଚିତ୍ର, କିଭଳି ଭାବେ ମଇଳା ଆବର୍ଜନା ସବୁ ଜିନିଷ ଆସିକିରି ପଡ଼ୁଛି। ଏବଂ ଇଏ ମାନେ ଯେଉଁ କହନ୍ତିନି ବର୍ଷ ବର୍ଷ ଧରି ତଳର ଗଦା ନୁହଁ, ଏବେ ମଧ୍ୟ ପଡ଼ୁଛି। ମୁଁ ଦେଖେଇବାକୁ ଚାହିଁବି ଯେ ପ୍ରଶାସନ ତରଫରୁ କୁହାଯାଉଛି ଯେ ଅଳିଆ ପକା ଯାଉନାହିଁ, କିନ୍ତୁ ଅଳିଆ ପଡ଼ୁଛି। ପୁରା ଦେଖେଇବେ କ୍ୟାମେରା ପର୍ସନ ସୋମନାଥ, ଦେଖନ୍ତୁ ଯେ କିଭଳି ଭାବେ ଯୁଆଡ଼େ ଅନେଇବେ, ଆଖି ଯେ ପର୍ଯ୍ୟନ୍ତ ଦେଖାଯାଉଛି ସେ ପର୍ଯ୍ୟନ୍ତ ଅଳିଆ ପାହାଡ଼। ଆପଣ ଉତ୍ତରାଖଣ୍ଡରେ ପାହାଡ଼ ଦେଖିଥିବେ ଏବଂ ଲଦାଖରେ ମାଟିର ପାହାଡ଼ କୁହନ୍ତୁ କିମ୍ବା ପଥରର ପାହାଡ଼ କୁହନ୍ତୁ, ହିମାଚଳ ପ୍ରଦେଶର ପାହାଡ଼ କୁହନ୍ତୁ କିମ୍ବା କୋରାପୁଟରେ ଥିବା ଅନେକ ପାହାଡ଼ ରହିଛି, କିନ୍ତୁ ଏ ଅଳିଆ ଆବର୍ଜନାର ପାହାଡ଼ ବୋଧହୁଏ ପର୍ଯ୍ୟଟନ ସହର ପୁରୀରେ ରହିଛି। ଏବଂ ଇଏ ପାହାଡ଼ କେବେ ହଟିବ ଏବଂ ଏ ପାହାଡ଼ କେବେ ହଟିବ, ଇଏ ସବୁଠୁ ବଡ଼ ପ୍ରଶ୍ନ। ଗ୍ରୀନ୍ ଟ୍ରିବ୍ୟୁନାଲରେ ଯେହେତୁ ସତ୍ୟପାଠ ଦାଖଲ କରିଛନ୍ତି ପ୍ରଶାସନ ଯେ ଏ ପାହାଡ଼କୁ ସ୍ଥାନାନ୍ତରିତ କରାଯିବ ଏବଂ ଇଏ ଏକୁ ଜୈବିକ ସାର କରାଯିବ ଏବଂ ୟାର ପ୍ରୋସେସିଂ କରି ଏକୁ ସ୍ଥାନାନ୍ତରିତ କରିବା ପାଇଁ ଯେଉଁ ଉଦ୍ୟମ କରାଯାଉଛି, ସେ ଉଦ୍ୟମ କେତେ ଦୂର ସଫଳ ହେଉଛି ଏବଂ ଏ ସ୍ଥାନୀୟ ଲୋକମାନେ ଉଦ୍ଧାର ପାଉଛନ୍ତି। ଏବେ ବି ଦେଖନ୍ତୁ, ପ୍ରଶାସନ ତରଫରୁ କୁହାଯାଉଛି ଯେ ଅଳିଆ ଆବର୍ଜନା ଏ ସ୍ଥାନରେ ପଡ଼ୁନାହିଁ। ଏବେ ବି ଆପଣଙ୍କୁ ମୁଁ ଦେଖେଇବି, ଗୋଟିଏ ଗାଡ଼ି ଏବଂ ତାପରେ ଟ୍ରାକ୍ଟର, ତାପରେ ଆଉ ଏକ ଟ୍ରାକ୍ଟର, ଏଇଭଳି ଭାବେ ଅଳିଆ ପ୍ରତିଦିନ ଗଦଉଛନ୍ତି। ଗୋଟେ ପଟେ କୁହାଯାଉଛି ଯେ ଏହାକୁ ସ୍ଥାନାନ୍ତରିତ କରାଯିବ, କିନ୍ତୁ ଅନ୍ୟପଟେ ଆମେ ଦେଖୁଛୁ ପ୍ରତି ମୁଭମେଣ୍ଟରେ ଏମିତି ଅଳିଆ ଗଦା ଆସି ଏ ସ୍ଥାନରେ ଅଳିଆ ଗଦଉଛନ୍ତି। ତେଣୁ ଏଠି ପ୍ରଶ୍ନ ଉଠୁଛି, କେବେ ଜିଲ୍ଲା ପ୍ରଶାସନ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛି ଏହାର ସ୍ଥାନାନ୍ତରଣ କରିବା ପାଇଁ ପ୍ରକ୍ରିୟା କେବେ ପୂର୍ଣ୍ଣାଙ୍ଗ ରୂପ ଦେଉଛି, ଇଏ ଗୋଟେ ବଡ଼ ପ୍ରଶ୍ନ। କାରଣ ଡାହାଣ ପଟେ ଗୋଟେ ଟ୍ରାକ୍ଟର ଗଲା ଏବଂ ଏପଟେ ମଧ୍ୟ ଦେଖିପାରୁଥିବେ ଯୋଡ଼େ ଟ୍ରାକ୍ଟର ପାହାଡ଼ ଉଠି ଉଠି ଯାଉଛନ୍ତି। ଆପଣ ଦେଖିପାରୁଥିବେ 30 ଫୁଟ, 40 ଫୁଟ, 50 ଫୁଟ ଉଚ୍ଚତାର ପାହାଡ଼ ଉଠି ଉଠି ଯାଇକିରି ଆରପଟେ ପକାଉଛନ୍ତି। ତେଣୁ ଏ ପାହାଡ଼ ଗଦା ସତରେ ପୁରାପୁରି ନିଶ୍ଚିହ୍ନ ହେବ ତ, ଏବଂ ଏ ସ୍ଥାନରେ ବିକଳ୍ପର କିଛି ଅନୁରୂପ ପନ୍ଥା ଜିଲ୍ଲା ପ୍ରଶାସନ ତରଫରୁ କରାଯାଉଛି ତ, ଇଏ ଗୋଟେ ବଡ଼ ପ୍ରଶ୍ନ। ବଡ଼ ପ୍ରଶ୍ନ, କେବେ ହଟିବ ଏଇ ଅଳିଆ ଗଦାର ପାହାଡ଼, କେବେ ଏଇ ଲୋକଙ୍କର ଦୁଃଖ ଦୂର ହେବ, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଜିଲ୍ଲା ପ୍ରଶାସନ ତରଫରୁ, ପ୍ରଦୂଷଣ ବିଭାଗ ତରଫରୁ ଯଦି ବା ସତ୍ୟପାଠ ଦାଖଲ କରାଯାଇଛି, ସତ୍ୟପାଠ ଅନୁସାରେ କେବେ ସେମାନେ ପଦକ୍ଷେପ ନେଉଛନ୍ତି ଏବଂ ଏ ସମ୍ପୂର୍ଣ୍ଣ ଅଳିଆ ଗଦାର ପାହାଡ଼କୁ ପୁରାପୁରି ସ୍ଥାନାନ୍ତରିତ କରାଯାଉଛି ଏବଂ ଏଥିରେ ଜୈବିକ ସାର ପ୍ରଡକ୍ସନ୍ କରାଯାଉଛି ଏବଂ ଏ ଲୋକଙ୍କ ଦୁଃଖ ଦୂର ହେଉଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।